କିଣିକି ନେଇକି ଆସୁଛନ୍ତି ଖାଇବେ ବୋଲି।
ଭୁବନେଶ୍ୱରରେ ମଟନ କହି ବିକୁଥିଲେ ଗୋମାଂସ ବିରିୟାନୀ।
माता का मांस कहाँ से लाए आप?
ମଟନ ଭାବି କିଣି ଖାଇଦେଲେ ଲୋକେ, ଜାଣିପାରିଲେନି ଏହା ଗୋମାଂସ। ବିରିୟାନୀ ଭିତରୁ ବାହାରିଲା ଗାଈ ହାଡ଼, ଲୋକେ ଦେଖି ଛାନିଆ।
ବିରିୟାନୀ ପୁରା ଅଛି ଭାଇ, 10ଟା 20ଟା ବିରିୟାନୀ ଅଛି।
ଖାଇବାକୁ ନେଉଥିବା ଲୋକ କହିଲା, କେଉଁ ହୋଟେଲରେ ମିଳୁଛି ଗୋମାଂସ?
कहाँ से ले आप?
ରାଜଧାନୀ ଭୁବନେଶ୍ୱରରେ ମଟନ ବିରିୟାନୀ କହି ବିକୁଛନ୍ତି ଗୋମାଂସ ବିରିୟାନୀ। ସାଙ୍ଗ ହୋଇ ଖାଇବାକୁ ନେଉଥିଲେ 20 ପ୍ୟାକେଟ ଗୋମାଂସ ବିରିୟାନୀ। ବରମୁଣ୍ଡା ଛକରେ ଧରିଦେଲେ ଲୋକେ। ଭିତରୁ ବାହାରିଲା ଗୋରୁ ମାଂସରେ ପ୍ରସ୍ତୁତ ବିରିୟାନୀ। ପୁରା ମସଲା ଦେଇ ଏମିତି ବନାଇଥିଲେ ଗୋମାଂସ ବିରିୟାନୀ। ସମସ୍ତେ ଭାବୁଥିଲେ ଏହା କୁଆଡ଼େ ମଟନ ବିରିୟାନୀ। ତେବେ ଜାଣିଲା ପରେ ମଟନ ନୁହେଁ, ଥିଲା ଗୋମାଂସ। ସେଇ ବିରିୟାନୀ ଖାଇଥିବା ଲୋକେ 100 ଥର ପାଟି ଧୋଉଥିବେ। ହେଲେ ଏମାନେ କୁଆଡ଼େ ମଟନ ନୁହେଁ ଗୋମାଂସ ଜାଣିଲା ପରେ ବି ଏହି ଗୋମାଂସ ବିରିୟାନୀ 20 ପୁଡ଼ା ଧରି ଯାଉଥିଲେ ଖାଇବାକୁ। ହେଲେ ଧରିଦେଲା ପରେ ଭୁବନେଶ୍ୱରର କେଉଁ ହୋଟେଲରେ ପ୍ରସ୍ତୁତ ହେଉଛି ଏହି ଗୋମାଂସ ବିରିୟାନୀ ପଚାରିଲେ ଆଡ୍ରେସ୍।
माता का मांस कहाँ से लाए आप?
इनको मेरे को बता, मेरे को कैसे बताऊं?
के साथ ऑटो से गया हूँ।
ऑटो से गए? कहाँ से ले आप?
ହଁ ଆଜ୍ଞା, ଏହି ବାବୁ ଜଣକ କହୁଛନ୍ତି ଭୁବନେଶ୍ୱର ଡୁମଡୁମା ଅଞ୍ଚଳ ପାଖରୁ କିଣିଛନ୍ତି ଏହି ଗୋମାଂସ ବିରିୟାନୀ। ଆଉ ଧରିଲା ପରେ କହୁଛନ୍ତି, ମୁଁ ସେଇ ହୋଟେଲ ଦେଖାଇଦେବି, ମତେ ମାର ନାହିଁ।
और कौन था?
कितना आदमी था?
और कौन था?
ଏପଟେ ଏହି ବ୍ୟକ୍ତିଙ୍କୁ ଧରି ଗୋମାଂସ ବିରିୟାନୀ ଜବତ କରିଥିବା ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଅନଲାଇନରେ ଅଟୋ ଚାଳକ ଜଣେ ଭାଇଟେ, ସିଏ ଗୋମା ତାଙ୍କୁ ଆସିଲା କି ଏଠି ଅର୍ଡ଼ର ଆସିଲା କି ଯଦୁପୁର ଯେଉଁ ହାଟ ସାହି ଅଛି, ଗୋଟେ ହୋଟେଲ ଅଛି, ସେଠୁ କିଛି ବିରିୟାନୀ ନେବା ପାଇଁ। କିଛି ବିଧର୍ମୀ ଯେଉଁ କଂସେଇ ମାନେ, ଦୁଇ ଜଣ କଂସେଇ ଥିଲେ, ସେ କଂସେଇ ମାନେ ସେ ବିରିୟାନୀଟା, ଗୋମାତା ମାଂସ ଥିବା ବିରିୟାନୀଟାକୁ ତାଙ୍କ ଗାଡ଼ିରେ ଇଏ କଲେ। ସେତେବେଳେ ସେ ଜାଣିପାରିଲେ, ଅନୁଭବ କରିପାରିଲେ। ଅନୁଭବ କଲା ପରେ ସିଏ ସେଠି ତ ଆଉ ଯଦୁପୁର ଅଞ୍ଚଳରେ କଂସେଇ ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ, ସେଥିପାଇଁ ସିଏ ଆସିକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ତାକୁ ରଖିଲେ ଗାଡ଼ି। ଆଉ ତାକୁ ଗୋ ସେବକମାନଙ୍କ ପାଖରେ ଖବର ପହଞ୍ଚି ଯାଇଥିଲା, ତାଙ୍କ ସେମାନେ ଖବର ଦେଇଥିଲେ। ତାର ଗୋ ସେବକମାନେ ସେଠି ପହଞ୍ଚିକି ତାକୁ ଅଟକ କରିଥିଲେ। ଅଟକ କରିବା ପରେ ଦୁଇ ଜଣ ବିଧର୍ମୀ ଆଉ କଂସେଇମାନେ ଗିରଫ ହୋଇଛନ୍ତି।
ତେବେ ଭୁବନେଶ୍ୱରରେ ଏମିତି ଗୋମାଂସ ବିରିୟାନୀ ଦେଖି ମଟନ ଖାଇବାକୁ ସମସ୍ତେ ଡରିଲେଣି। କିଏ କହୁଛି ଆଉ ଖାଇବିନି ମଟନ ବିରିୟାନୀ, ତ କିଏ କହୁଛି ପୁରା ଆମିଷ ଛାଡ଼ିଦେବି। ହିରୋଇନପୁର ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।